ଦେଖନ୍ତୁ ସାଙ୍ଗମାନେ, ସବୁ ବିଲ ବିଲ କରିକି ବୁଣି ହେଇଛନ୍ତି। ଦେଖ, ଏଇଟା ଗୋଟେ ବିଲ, ଏଇଟା ଗୋଟେ ବିଲ, ମାନେ ତିନି ଚାରି ଜାଗାରେ ନାଇଁ ତ କେତେ ଆଡ଼େ ବୁଣିଛନ୍ତି, ସିଆଡ଼େ ହେଲେ ବୁଣିଛନ୍ତି ଦେଖ। ଆଇ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆମେ ଆଜି ଆସିଥିଲୁ ଗଡ଼ାହାଟ ଡ୍ୟାମ୍ ଦେଖିବା ପାଇଁ, ପାଣି ବି ମାନେ କେମିତି କ'ଣ ଅଛି। ତ ମେଘ ତ କିଛି ନାହିଁ, ସେମିତି ମେଘ ଆଗ ରଖୁଛି ଦେଖିପାରୁଥିବେ, କିନ୍ତୁ ବର୍ଷା ବର୍ଷା ସେମିତି ହେଉନି। ଏମିତି ଆସିଲୁ, ପାଣି ବାଡ଼ି ଅଛି ନା କ'ଣ ଦେଖିଲା ବେଳକୁ ପାଣି ନାହିଁ। ଆଉ ଜଜାରେ କାମ ଚାଲିଛି ଡ୍ୟାମ୍ ଭିତରେ ଗୋଟେ ଦେଖୁଥିବେ ପାଣି ଟାଙ୍କି, ଆମ ଯେଉଁ ଗାଁ ଭିତରୁ ଯିବ ଏସବୁ ପାଇପ୍ ଗୁଡ଼ା ଦେଇଛନ୍ତି, ତେଣୁକରି ଏଇ ଗୋଟେ ଟାଙ୍କି ହେଇଛି। ଡ୍ୟାମ୍ର ପାଣି ଯିବ ଗାଁ, ପ୍ରତ୍ୟେକ ଗାଁକୁ ଯିବ। ରହୁନି ଯେଉଁ ଗାଁରେ ଯେଉଁ ଗୋଟେ ପାଇପ୍ ରହୁଛି ଦାଣ୍ଡ ମୁହଁରେ, ସେମିତି ପାଇପ୍ ଯିବ। ଆଉ ଏପଟେ ମଧ୍ୟ କାମ ଲାଗିଛି ଜଜାର ଉପରେ, ଲାଗିଯିବ ଆହୁରି ବର୍ଷେ 2 ବର୍ଷ ଖଣ୍ଡେ କାମ ତ ଚାଲିଛି। ଭାଇମାନେ ଦେଖ କେମିତି ଉତ୍ପାତ ହେଉଛନ୍ତି। ଆମେ ସବୁ ଆସିଥିଲୁ ସାଇକେଲ ନେଇକି ଆସିଥିଲୁ ଟ୍ରାଭେଲ୍ କରିକି। ମେଘୁଆ ପାଗ ତ ହେଇଛି, ଚାଲ ଗାଁ ତ ଭଲ ଲାଗିଲା, ଯିବା ଡ୍ୟାମ୍ ଦେଖିବା କେମିତି କ'ଣ। ତ ଡ୍ୟାମ୍ରେ ତ ପାଣିର ଅବସ୍ଥା ଦେଖ ଭାଇ, କିଛି ନାହିଁ, ଶୁଖି ଯାଇଛି, ବନ୍ଧଠୁ ଆହୁରି ହୀନମାନ ହେଇଯାଇଛି। ଆଉ ଦେଖିବାର ସେଇଠି ଗୋଟେ ମନ୍ଦିରଟେ ଅଛି, ସେଇଠି ଆମର ଟିକେ ଟିକେ ଦେଖନ୍ତୁ। ତ ସେ ମନ୍ଦିର ବିଷୟରେ ମୁଁ ବେଶୀ କିଛି ଜାଣିନି, କିନ୍ତୁ ଆମ ଗାଁର ଗୋଟେ ବୃଦ୍ଧ ବ୍ୟକ୍ତି ଟିକେ ପଚାରିଥିଲି, ତ ସେ କହିଥିଲେ କି ଏଇଟା ଯେଉଁ ଖାଲ ହେଇଛି ଏଇଠି ଜେସିବି, କୌଣସି ଜେସିବି ନଥିଲା ସେ ସମୟରେ, ସେମାନେ ହିଁ ଆସିକି ଖୋଳିଥିଲେ। ଆଉ ସେଠି ଗୋଟେ ରାଜା ରହୁଥିଲେ ସେ ମନ୍ଦିର ଭିତରେ, ସେ ରାଜା ମରିଗଲେ, ସେ ମନ୍ଦିର ତାର ଇତି ମାନେ ହିଷ୍ଟ୍ରି ପାଇଁ ସେ ରଖିଛନ୍ତି। ମୁଗ ଯେଉଁ ନେକ୍ସଟ ଥର ବର୍ଷା ହେଇନଥିଲା, ସେ ସମୟ ଯେଉଁ ପାଣି ଶୁଖି ଯାଇଥିଲା, ସେଇ ଟାଇମ୍ରେ ପିଲାମାନେ କ୍ରିକେଟ୍ ଖେଳିବାକୁ ପଳେଇ ଆସିଥିଲେ, ଆଉ କିଛି ଲୋକ ମୁଗ ମଧ୍ୟ ବୁଣି ଯାଇଥିଲେ। ସେ ଡ୍ୟାମ୍ର ଅବସ୍ଥା କିଛି ନଥିଲା। ଡ୍ୟାମ୍ ଦେଖିବାକୁ ଗଲେ ସେମିତି କିଛି ଏବେ ଖାଲ ନାହିଁ, ପାଖରେ ମାନେ ଯେଉଁ ଆସିଛି ଆମର ପଙ୍କ ମାଟିରେ ଭର୍ତ୍ତି ଯାଇଛି। ଏଇଟା ପୁଣି ଖାଲ କରିବା ବେଲେ ପାଣି ରହିବ ଯୁଗ ଯୁଗ ପାଇଁ, ନାଇଁ ବେଲେ ଏମିତି ଖରା ହେଲେ ଶୁଖି ଯାଉଥିବ ପାଣି। ଦେଖନ୍ତୁ ସାଙ୍ଗମାନେ, ସବୁ ବିଲ ବିଲ କରିକି ବୁଣି ହେଇଛନ୍ତି। ଦେଖ, ଏଇଟା ଗୋଟେ ବିଲ, ଏଇଟା ଗୋଟେ ବିଲ, ମାନେ ତିନି ଚାରି ଜାଗାରେ ନାଇଁ ତ କେତେ ଆଡ଼େ ବୁଣିଛନ୍ତି, ସିଆଡ଼େ ହେଲେ ବୁଣିଛନ୍ତି ଦେଖ। ଆଉ କିଛି ନାହିଁ ଭାଇ, ଡ୍ୟାମ୍ ଗଲା, ଡ୍ୟାମ୍ର ଆଉ ହାଲତ କିଛି ନାହିଁ। ତ ସାଙ୍ଗମାନେ, ଏଠି ଆମେ ଭିଡ଼ିଓଟିକୁ ଏଣ୍ଡ କରୁଛୁ, କାହିଁକିନା ଅନ୍ଧାର ହେଲାନି। ତ ଡ୍ୟାମ୍ ତ ଅବସ୍ଥା ଦେଖି ଆମକୁ ଆଶ୍ଚର୍ଯ୍ୟ ଲାଗିଲା। ପୁଣି ଆଉଥରେ ଆମ ସହ କ'ଣ ହେଇଛି ଆମେ ଜାଣିନୁ, କାହିଁକିନା ଆମ ଏରିଆରେ ଗୋଟେ ଟାଇପ୍ ଟାଇଗର, ଜିଅନ୍ତା ଟାଇଗର ବୁଲୁଛି। ତ ଏବେ ଆମେ ମିନିମମ୍ ଗୋଟେ 3-4 କିଲୋମିଟର ଯିବାକୁ ପଡ଼ିବ ଗାଁକୁ। ତ ରହିଲୁ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବ। ପୁଣି ଆମେ ନେକ୍ସଟ ଭିଡ଼ିଓରେ ମିଶିବା। ରହିଲୁ, ଶ୍ରୀ ରାଧେ ରାଧେ।